ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଓ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀର ପ୍ରକୋପ ହେତୁ ଏହି ରାତ୍ର ଉଜାଗର ଉପାସନା ଉପାସନାଳୟରେ କରାଯାଇ ପାରୁନାହିଁ। ସେଥି ନିମନ୍ତେ ସରକାରଙ୍କର ନିୟମ ଓ କଟକଣା ଜାରି କରାଯାଇଛି। ସେଥିପାଇଁ ଏହି ଅନଲାଇନ୍ ମାଧ୍ୟମରେ ବଡ଼ଦିନ, ପୁରୁଣା ବର୍ଷ ଓ ନୂତନ ବର୍ଷ ରାତ୍ର ଉଜାଗର ଉପାସନାକୁ ପରିଚାଳନା କରିବା ପାଇଁ ତୁଳସୀପୁର ଖ୍ରୀଷ୍ଟୀୟ ଗ୍ରାମ ପକ୍ଷରୁ ଆପଣମାନେ ନିଜ ଗୃହରେ ଥାଇ ଏହି ଉପାସନାର ଅଂଶୀ ହୋଇପାରିବେ। ସେଥି ନିମନ୍ତେ ସରକାରଙ୍କର ନିୟମ ଏବଂ କଟକଣା ଜାରି କରାଯାଇଛି। ସେଥିପାଇଁ ଅନଲାଇନ୍ ମାଧ୍ୟମରେ ବଡ଼ଦିନ, ପୁରୁଣା ବର୍ଷ ଓ ନୂତନ ବର୍ଷ ରାତ୍ର ଉଜାଗର ଉପାସନାକୁ ପରିଚାଳନା କରୁଅଛୁ ତୁଳସୀପୁର ଖ୍ରୀଷ୍ଟୀୟ ଗ୍ରାମ ପକ୍ଷରୁ। ଆପଣମାନେ ନିଜ ଗୃହରେ ଥାଇ ଏ ଉପାସନାର ଅଂଶୀ ହୋଇପାରିବେ। ଆଜିର ଏହି ଉପାସନା ଆମମାନଙ୍କର ଗ୍ରାମ ପକ୍ଷରୁ ଅନଲାଇନ୍ ମାଧ୍ୟମରେ କରାଯାଉଛି। ଏହି ସଭାରେ, ଏହି ଉପାସନାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ଏହି ଉପାସନାରେ ଆମେ ପ୍ରଭୁଙ୍କର ସେଇ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମମାନେ ବିଶେଷ ସମ୍ବାଦ ଆମମାନେ ଶୁଣିବା। ଆସନ୍ତୁ, ଏହି ଉପାସନା ଆରମ୍ଭ କରି ପ୍ରଭୁଙ୍କ ପାଦ ତଳକୁ ଯିବା, ପ୍ରାର୍ଥନାରେ ନିଜ ନିଜକୁ ତାଙ୍କଠାରେ ସମର୍ପଣ କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ତୁମର ପବିତ୍ର ବହୁମୂଲ୍ୟ ନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ କରିଦେଇଛ। ସବୁ ପ୍ରକାର କଟକଣା ସତ୍ତ୍ୱେ ତୁମେ ଆମମାନଙ୍କୁ ତୁମରି ଜନ୍ମ ଜୟନ୍ତୀ ଉପଲକ୍ଷେ ସେଇ ରାତ୍ର ଉଜାଗର ଉପାସନାକୁ ବନ୍ଦ କରିବା ପାଇଁ ଦେଇନାହଁ, ମାତ୍ର ଆମମାନେ ଏଇ ଅନଲାଇନ୍ ମାଧ୍ୟମରେ ତୁମର ସେଇ ଉପାସନା କରିବା ପାଇଁ ସୁଯୋଗ ପାଇଛୁ। ତୁମର ଧନ୍ୟବାଦ ଦେଉଛୁ। ଏହି ସମୟରେ ପ୍ରଭୁ ନିବେଦନ କରୁଛୁ, ତୁମର ଉପସ୍ଥିତି କାମନା କରୁଛୁ। ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହି ଏ ସମସ୍ତ ଉପାସନାରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ଆମମାନଙ୍କୁ କଥା କୁହ, ଆମମାନଙ୍କୁ ଆଶୀର୍ବାଦ କର ଏବଂ ପ୍ରଭୁ, ଆମମାନେ ସମସ୍ତେ ଯେପରି ସେଇଥିରେ ତୁମର ଧନ୍ୟବାଦ ପ୍ରଶଂସା କରିବାକୁ ପାରିବା, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରଭୁ, ଏଇ ଉପାସନା ନିମନ୍ତେ ଯାହା ସବୁ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ କରାଯାଉଛି, ସବୁ ଉପରେ ତୁମେ ଆଶୀର୍ବାଦ ପ୍ରଦାନ କର। ଯେଉଁ ବକ୍ତା ଆଜି ଆମମାନଙ୍କୁ ତୁମେ ପ୍ରଦାନ କରିଛ, ମନୋନୀତ କରିଛ, ବାଛିଛ, ପୃଥକ କରିଛ, ଆମମାନଙ୍କ ମଧ୍ୟରେ ତୁମେ ଉପସ୍ଥିତ କରାଇଛ, ତାଙ୍କର ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ତାଙ୍କୁ ବିଶେଷ ଭାବରେ ତୁମରି ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ, ଏ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ସାହଚର୍ଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ତାଙ୍କର ଓଷ୍ଠାଧରକୁ ଶୁଚି ପବିତ୍ର କରି ତୁମରି ବାକ୍ୟ ଯାହା ପ୍ରଭୁ ତୁମେ ରଖିଛ ଆମମାନଙ୍କ ମଧ୍ୟରେ ପ୍ରକାଶ କରିବା ପାଇଁ, ଘୋଷଣା କରିବା ପାଇଁ, ତାଙ୍କର ମୁଖ ଦ୍ୱାରା ଆଜି ଆମମାନଙ୍କ ମଧ୍ୟରେ ତୁମେ ପ୍ରକାଶ କର ଏବଂ ସେଥି ନିମନ୍ତେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଆତ୍ମାଙ୍କର ଅବଗାହନ ଦେଇ ତୁମେ ପ୍ରଭୁ ନିୟନ୍ତ୍ରଣ ଅଧୀନରେ ତୁମେ ରଖ ଏବଂ ତାଙ୍କୁ ବ୍ୟବହାର କର। ପ୍ରଭୁ, ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯେଉଁମାନେ ପ୍ରଭୁ ଏହି ଉପାସନା ମାଧ୍ୟମରେ ତୁମରି ବାକ୍ୟ ଅଧ୍ୟୟନ କରିବେ, ଯେଉଁମାନେ ପ୍ରଭୁ ସେଇ ଗୀତ ପରିବେଷଣ କରିବେ, ସେ ସମସ୍ତଙ୍କୁ ଯେତେବେଳେ ମଧ୍ୟ ତୁମଠାରେ ସମର୍ପଣ କରି ପ୍ରାର୍ଥନା କରୁଛୁ ପ୍ରଭୁ, ସମସ୍ତଙ୍କୁ ତୁମରି ପବିତ୍ର ଆତ୍ମାଙ୍କର ଅବଗାହନ ଦେଇ ତୁମେ ବ୍ୟବହାର କର ଏବଂ ତୁମେ ଗୌରବ ପାଅ। ଆମମାନଙ୍କର ସମସ୍ତଙ୍କର ପାପ ଯୋଗ୍ୟତା କ୍ଷମା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ଏହି ସମୟରେ ଉପାସନା ଆରମ୍ଭରେ ମୁଁ ଅନୁରୋଧ କରିବି ଆମମାନଙ୍କର ଗ୍ରାମର ମହିଳା ସମିତିର ମା ଭଉଣୀମାନେ ସେମାନେ ଗୋଟାଏ ବିଶେଷ ସଙ୍ଗୀତ ପରିବେଷଣ କରିବେ।
ଧନ୍ୟବାଦ ମହିଳା ସମିତିର ମା ଭଉଣୀମାନଙ୍କୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ବକ୍ତାଙ୍କ ଦ୍ୱାରା ମନୋନୀତ ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 9 ଅଧ୍ୟାୟ ପ୍ରଥମ ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ଗ୍ରାମର ସହ ସମ୍ପାଦକ ଭାଇ ଶ୍ରୀ ସୁଶାନ୍ତ କୁମାର କର ଅଛନ୍ତି, ଆଉ ସେ ସ୍ଥାନକୁ ଆସିବେ, ସେଇ ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ସିଏ ଅଧ୍ୟୟନ କରିବେ।
ଆଜିର ବାକ୍ୟ ଆଲୋଚନା ନିମନ୍ତେ ବକ୍ତାଙ୍କ ଦ୍ୱାରା ମନୋନୀତ ଶାସ୍ତ୍ରାଂଶରୁ ଆମେ ଏହି ବିଷୟଟି ପାଇବା, ତାହା ହେଲା ଯିଶାଇୟ 9 ପର୍ବ 1 ପଦରୁ 6 ପଦ। ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ତାହା ତିମିରାବୃତ ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବଲୁନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ। ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥରେ ନିକଟବର୍ତ୍ତୀ ଯର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀୟଗଣର ଗାଲିଲୀକୁ ସମ୍ଭ୍ରାନ୍ତ କରିବେ। ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହାଆଲୁଅ ଦେଖିଛନ୍ତି। ଯେଉଁମାନେ ମୃତ୍ୟୁଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ତୁମେ ସେହି ଦେଶୀୟ ଲୋକଙ୍କୁ ବହୁ ସଂଖ୍ୟକ କରି ସେମାନଙ୍କର ଆନନ୍ଦ ବୃଦ୍ଧି କରିଅଛ। ସେମାନେ ଶସ୍ୟ ଛେଦନର ଆନନ୍ଦ ପ୍ରାୟ ଆନନ୍ଦ କରନ୍ତି, ଲୁଟ ବିଭାଗ କରିବା ସମୟର ତୁଲ୍ୟ ଉଲ୍ଲାସିତ ହୁଅନ୍ତି। କାରଣ ମିଦିଅନର ଦିନରେ ଯେପରି, ସେପରି ତୁମେ ତାହାର ଭାରସ୍ୱରୂପ ଜୁଆଳି ଓ ତାହାର ସ୍କନ୍ଧସ୍ଥିତ ବାହୁଙ୍ଗି, ତାହାର ଉପଦ୍ରବକାରୀର ଦଣ୍ଡ ଭାଙ୍ଗି ପକାଇଅଛ। ଏହେତୁ କଳହରେ ସଜ୍ଜିତ ଲୋକଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ଓ ରକ୍ତରେ ଜଡ଼ିତ ବସ୍ତ୍ର ସବୁ ଜ୍ୱଳନୀୟ ଦ୍ରବ୍ୟ ଅଗ୍ନି ପାଇଁ କାଷ୍ଠ ସ୍ୱରୂପ ହେବ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ସୁଶାନ୍ତ ଭାଇ। ବାକ୍ୟକୁ ଯିବା ପୂର୍ବରୁ ଗ୍ରାମର ଉଦ୍ୟୋଗ ସମିତିର ପୁଅ ଝିଅମାନେ ଆଉ ଏକ ବିଶେଷ ସଙ୍ଗୀତ ପରିବେଷଣ କରିବେ। ମୁଁ ସେମାନଙ୍କୁ ଅନୁରୋଧ କରେ, ସେମାନେ ଏ ସ୍ଥାନକୁ ଆସି ସେହି ସଙ୍ଗୀତ ପରିବେଷଣ କରିବେ।
ହସି ଉଠେ ବେଥଲିହିମ, ବେଥଲିହିମ, ଦେଖି ସେହି ରାଜାଧିରାଜ ମହାମହିମ। ହସି ଉଠେ ବେଥଲିହିମ, ବେଥଲିହିମ, ଦେଖି ସେହି ରାଜାଧିରାଜ ମହାମହିମ। ତା କୋଳେ ଦେଖ ସରଗସୁତ, ତା କୋଳେ ଦେଖ ସରଗସୁତ, ନେଲେ ଜନମ, ନେଲେ ଜନମ। ହସି ଉଠେ ବେଥଲିହିମ, ବେଥଲିହିମ, ଦେଖି ସେହି ରାଜାଧିରାଜ ମହାମହିମ। ଭାବବାଣୀ ହେଲା ସଫଳ, ଆଗମନର, ଆଗମନର, ଆଗମନର। ନରରୂପ କଲେ ଧାରଣ, ଈଶ କୁମାର, ଈଶ କୁମାର, ଈଶ କୁମାର।
ଝରିଗଲା ଚିର ଶାନ୍ତିର ସେ ନିରିଝର, ସେ ନିରିଝର, ସେ ନିରିଝର। ଖୋଲିଗଲା ଦୟା କ୍ଷମାର ମୁକ୍ତି ଦ୍ୱାର, ମୁକ୍ତି ଦ୍ୱାର, ମୁକ୍ତି ଦ୍ୱାର। ଝରିଗଲା ଚିର ଶାନ୍ତିର ସେ ନିରିଝର, ସେ ନିରିଝର, ସେ ନିରିଝର। ଖୋଲିଗଲା ଦୟା କ୍ଷମାର ମୁକ୍ତି ଦ୍ୱାର, ମୁକ୍ତି ଦ୍ୱାର, ମୁକ୍ତି ଦ୍ୱାର। ତାଙ୍କରି ପ୍ରେମ ମରେ ସ୍ମରଣ, ତାଙ୍କରି ପ୍ରେମ ମରେ ସ୍ମରଣ। ଏ ଧରା ଧାମ, ଏ ଧରା ଧାମ ହସି ଉଠେ ବେଥଲିହିମ, ବେଥଲିହିମ। ଦେଖି ସେହି ରାଜାଧିରାଜ ମହାମହିମ। ହସି ଉଠେ ବେଥଲିହିମ, ବେଥଲିହିମ। ଦେଖି ସେହି ରାଜାଧିରାଜ ମହାମହିମ। ତା କୋଳେ ଦେଖ ସରଗସୁତ, ତା କୋଳେ ଦେଖ ସରଗସୁତ। ନେଲେ ଜନମ, ନେଲେ ଜନମ, ନେଲେ ଜନମ, ନେଲେ ଜନମ।
ଧନ୍ୟବାଦ ସମସ୍ତଙ୍କୁ। ପ୍ରଭୁ ବହୁଳ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ଉପସ୍ଥିତ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ସାହୁ ଅଛନ୍ତି, ଅତି ପରିଚିତ ଆମମାନଙ୍କ ଗ୍ରାମର। ଏହିପରି ଉପାସନାରେ ପ୍ରାୟ ଅଧିକାଂଶ ସମୟ ଆମମାନଙ୍କ ମଧ୍ୟରେ ସେ ଥାଇ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଅଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ଆହ୍ୱାନ କରେ, ସେଇ ସ୍ଥାନକୁ ଆସିବେ। ପ୍ରଭୁ ତାଙ୍କୁ ଯେଉଁପରି ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁ ବାକ୍ୟ ଦେଇଛନ୍ତି, ସେ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ସାହୁ।
ପ୍ରଭୁଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ମୋତେ ଏକ ବିଶେଷ ସୁଯୋଗ ଦେଇଛନ୍ତି। ଆଜିର ଏଇ ବିଶେଷ ଉପାସନାରେ ଆପଣମାନଙ୍କର ସହିତ ବସି ଉପାସନା କରିବା ପାଇଁ ଏବଂ ତାଙ୍କର ସ୍ତୁତି ଆରାଧନା କରିବା ପାଇଁ। ତୁଳସୀପୁର ଖ୍ରୀଷ୍ଟୀୟ ସମାଜର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସହସମ୍ପାଦକ ସମସ୍ତଙ୍କ ନିକଟରେ, ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ଏବଂ ସମାଜର ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ ମୁଁ ଧନ୍ୟବାଦୀ। ସେମାନେ ମୋତେ ମନେ ପକାଉଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମଧ୍ୟ ସେମାନେ ସୁଯୋଗ ଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି ଏବଂ ଆନ୍ତରିକ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ବର୍ତ୍ତମାନର ଏଇ ରାତ୍ର ସମୟରେ, ରାତ୍ର ଉଜାଗର, ରାତିରେ ଆମମାନେ ଶୋଇନାହୁଁ, ଚାରିଆଡ଼େ ଅନ୍ଧକାର ଏବଂ ଅପେକ୍ଷା କରିଛୁ ଆଉ କିଛି ଘଣ୍ଟା ପରେ ସୂର୍ଯ୍ୟ ଉଦୟ ହେବ, ଆଲୁଅ ଆସିବ, ଆମେ ବଡ଼ ଦିନ ପାଳନ କରିବା। ସୃଷ୍ଟିର ବିବରଣୀକୁ ଯଦି ଯିବା, ଆମେ ଦେଖିବା ପୃଥିବୀ ନିର୍ଜନ ଏବଂ ଶୂନ୍ୟ ଥିଲା। ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା। ଆଜି ଯେଉଁ ଆମମାନେ ବାହାରେ ଅନ୍ଧକାର ଦେଖୁଛୁ ବର୍ତ୍ତମାନ, ସେଇ ଅନ୍ଧକାର ସୃଷ୍ଟିର ଆରମ୍ଭରେ ମଧ୍ୟ ଥିଲା, ବ୍ୟାପ୍ତ ଥିଲା। ଆଉ ଯେତେବେଳେ ପରମେଶ୍ୱର ସେ ଅନ୍ଧକାରକୁ ଦେଖିଲେ, ସେ କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ରାତି ହେଉଛି ଅନ୍ଧାରର ସମୟ, ବିପଦର ସମୟ, ଭୟର ସମୟ। ଆଉ ଦିନ ହେଉଛି ଆଲୁଅର ସମୟ, ଜ୍ୟୋତିର ସମୟ, ଆନନ୍ଦ କରିବାର ସମୟ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 680 ବର୍ଷ ପୂର୍ବେ ଯିଶାଇୟ ଭାବବାଦୀ ଗୋଟିଏ ଭବିଷ୍ୟତବାଣୀ କହିଥିଲେ, ଯାହା ମାନେ ଶୁଣିଲୁ ଶାସ୍ତ୍ର ପାଠରୁ। ଯିଶାଇୟ ତାର 9 ପର୍ବ 2 ପଦରେ କହିଲେ, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ମହା ଅନ୍ଧକାର ଆଉ ମହା ଆଲୁଅ, ସେଇ ବିଷୟ ଦୁଇଟି ବିଷୟରେ ଆଜି ଆମେ ଆଲୋଚନା କରିବା, ଅନ୍ଧକାର ଏବଂ ଆଲୁଅ। ଯେ ପ୍ରକାର ଆମମାନେ ଚିନ୍ତା କଲୁ, ବର୍ତ୍ତମାନ ସବୁଆଡ଼େ ଅନ୍ଧକାର, ବର୍ତ୍ତମାନ ସମୟରେ ବାହାରେ ଅନ୍ଧାର, ଆମେ ଅଛୁ ସମାଜ ଘର ଭିତରେ, ଆଲୁଅରେ ଆମେ ବାସ କରୁଛୁ, ବର୍ତ୍ତମାନ ରହିଛୁ। କିନ୍ତୁ ଯିଶାଇୟ କହୁଛନ୍ତି, ଯେତେବେଳେ ସାରା ପୃଥିବୀରେ ସବୁ ଗୋଷ୍ଠୀମାନଙ୍କର ମଧ୍ୟରେ ସେଇ ଗୋଷ୍ଠୀମାନେ ଅନ୍ଧକାରରେ ଭ୍ରମଣ କରୁଥିଲେ, ଆଲୁଅ ଦେଖିପାରୁନଥିଲେ, କେଉଁଆଡ଼େ ଯିବେ ରାସ୍ତା ପାଉନଥିଲେ, ସେହି ସମୟରେ ମହାଜ୍ୟୋତି, ମହା ଆଲୁଅ ପ୍ରକାଶିତ ହେଲା। ଆଉ ଯେଉଁମାନେ ମୃତ୍ୟୁ ଛାୟା ରୂପ ଉପତ୍ୟକାରେ ବାସ କରୁଥିଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହେଲା। ଭବିଷ୍ୟତବାଣୀ ସଫଳ ହେଲା 680 ବର୍ଷ ପରେ। ବେଥଲିହିମର ଜୀର୍ଣ୍ଣ କୁଟୀରେ ଦୀପଟିଏ ଜଳି ଉଠିଲା। କେଉଁ ସମୟରେ? କେଉଁ ସମୟରେ ସେ ବେଥଲିହିମରେ ସେ ଦୀପଟି ଜଳିଲା? ଯେଉଁ ସମୟରେ ଥିଲା ମହା ଅନ୍ଧକାର, ରାତ୍ରିର ଅନ୍ଧକାର। ଲୂକ 2 ପର୍ବ 8 ପଦ ଆମମାନେ ଯେଉଁ ଶୁଣିଲୁ, ସଭାପତି ମହାଶୟ ଆମ ପାଇଁ ପଢ଼ିଲେ, ଆମେ ଶୁଣିଲୁ 8 ପଦରୁ ସମସ୍ତ ପଦ ଆଗ ଗୁଡ଼ିକ ଶୁଣିଲୁ। ଅନ୍ଧାରରେ ମେଷପାଳକମାନେ ମେଷପଲ ଜଗୁଥିଲେ ପ୍ରାନ୍ତରରେ, ଚାରିଆଡ଼େ ଅନ୍ଧାର, ହୁଏତ ମଧ୍ୟରାତ୍ର ହେଇଥାଇପାରେ, କିନ୍ତୁ ଅନ୍ଧକାର ଥିଲା। ସେହି ସମୟରେ ଜ୍ୟୋତି ଆସି ପହଞ୍ଚିଲା, ଆଲୁଅ, ଆଉ ସେମାନେ ଭୟଭୀତ ହେଇଗଲେ। ଆଉ ସେଇ ସମୟରେ ଦୂତ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି। କେଉଁ ସମୟରେ? ରାତ୍ରି ସମୟରେ, ଭୟଭୀତ ହେବା ସମୟରେ। କାରଣ ରାତ୍ରି ହେଉଛି ଭୟର ସମୟ, ଅନ୍ଧାରର ସମୟ। ସେହି ସମୟରେ ମହାଜ୍ୟୋତି ଉପସ୍ଥିତ ହେଲା। ଆଉ ସେମାନେ ଯେତେବେଳେ ଡରିଗଲେ, ଦୂତ ମେଷପାଳକମାନଙ୍କୁ କହୁଛନ୍ତି, ଭୟ କର ନାହିଁ, ମୁଁ ତୁମ୍ଭ ସମସ୍ତଙ୍କର ପାଇଁ, କେବଳ ତୁମ୍ଭମାନଙ୍କ ପାଇଁ ନୁହଁ, ଜଗତର ସମସ୍ତ ଲୋକଙ୍କ ପାଇଁ ଏକ ଅତି ଆନନ୍ଦଜନକ ସୁସମାଚାର ନେଇ ଆସିଅଛି। ସେ କ'ଣ? ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ମହାଜ୍ୟୋତିର ଆଗମନ ହେଇଯାଇଛି ବେଥଲହିମରେ। ବେଥଲହିମ ସେଇ ସ୍ଥାନରୁ ପ୍ରାୟ 8-10 କିଲୋମିଟର ଦୂର, ଛୋଟିଆ ଗାଁଟିଏ। ଆଉ ସେଇ ଗାଁରେ, ସେଇ ଜାଗାରେ ଜ୍ୟୋତିଟିଏ ଉଦିତ ହେଇଅଛନ୍ତି, ଆଲୁଅ ଆସିଯାଇଛି। ଆଉ ଆଜିର ସେଥିପାଇଁ ଆଜି ଯେଉଁ ଥିମ୍ ଆମମାନେ ରଖିଛୁ ଆଲୋଚନାର, ତାହା ହେଉଛି ଏ ନ୍ୟୁ ଡନ୍, ଏକ ନୂତନ ପ୍ରଭାତ, ଏକ ନୂତନ ପ୍ରତ୍ୟୁଷ, ଏକ ନୂତନ ଯାହାକୁ କୁହାଯାଏ ଭୋର, ଭୋର ସମୟ, ପ୍ରତ୍ୟୁଷର ସମୟ, ଯେତେବେଳେ ସୂର୍ଯ୍ୟ ଉଦିତ ହେବା ପୂର୍ବରୁ ଆଲୋକ ଆସିଯାଏ, ଆଲୋକ ଆସେ, ବିକିରଣ ହେଇଯାଏ, ତାପରେ ସୂର୍ଯ୍ୟକୁ ଆମେ ଦେଖିପାରୁ। ସୂର୍ଯ୍ୟ ଉଦିତ ହେଇସାରିଲାଣି, କିନ୍ତୁ ଆମମାନେ ତାର ଆଲୋକ ପ୍ରଥମେ ଦେଖୁ ଏବଂ ତାପରେ ଆମେ ସୂର୍ଯ୍ୟଙ୍କୁ ଦେଖୁ ଯେ ଆମକୁ ଆଲୋକ ଦେଉଛନ୍ତି। ଏହି ସମୟରେ ଯେତେବେଳେ ମେଷପାଳକମାନଙ୍କ ନିକଟରେ ସମ୍ବାଦ ପହଞ୍ଚିଲା, ସେହି ସମୟରେ ଅନ୍ଧକାର ଥିଲା, ଆଉ କୁହାଗଲା ଜ୍ୟୋତିର ଉଦୟ ହୋଇଅଛି ବେଥଲହିମରେ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ଭୟଭୀତ ସମୟରେ ଆମମାନଙ୍କର ପାଖରେ ଆନନ୍ଦଜନକ ସମ୍ବାଦ, କେବଳ ଆନନ୍ଦ ନୁହେଁ, ଅତ୍ୟନ୍ତ ଆନନ୍ଦଜନକ ସମାଚାର ଆମ ସମସ୍ତଙ୍କ ପାଇଁ, ସାରା ଜଗତ ପାଇଁ। ବର୍ତ୍ତମାନ ଜଗତ ଅନ୍ଧାରରେ ପରିପୂର୍ଣ୍ଣ। ମୁଁ କହୁନାହିଁ ଏ ରାତ୍ରି 11ଟା ବା 12ଟା ସମୟର ଏ ଅନ୍ଧାର ବିଷୟରେ, ମୁଁ କହୁଛି ଚାରିଆଡ଼େ ଦିନରେ ମଧ୍ୟ ଅନ୍ଧାର। କାରଣ ରାତ୍ରିରେ ଯେଉଁ କାର୍ଯ୍ୟ ହେବା କଥା, ଅନ୍ଧକାରର କାର୍ଯ୍ୟ, ଆଜି ଦିବସରେ ଦିବାଲୋକରେ ତାହା ହେଉଛି ସମସ୍ତଙ୍କର ସାମ୍ନାରେ। ଚୋରି ଡକାୟତରୁ ଆରମ୍ଭ କରି ନାନା ପ୍ରକାର କଦର୍ଯ୍ୟ କାର୍ଯ୍ୟ ଦିନରେ ହେଉଛି, ଯେଉଁଟା ରାତ୍ରିରେ ହେବା କଥା। ଆପଣମାନେ ସମ୍ବାଦରେ ଶୁଣୁଛନ୍ତି, ଦେଖୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଇଏ ହେଉଛି ଅନ୍ଧକାରର ସମୟ ଆମମାନେ ବାସ କରୁଛୁ, ଇଏ ଦିନର ସମୟ ନୁହେଁ। ସେଥିପାଇଁ କୁହାଗଲା, ତୁମେ ଦିବସର ସନ୍ତାନ ପରି ତୁମେ ଆଚରଣ କର, କାରଣ ତୁମେ ଆଉ ଅନ୍ଧାରର ସନ୍ତାନ ନୁହେଁ। ଜ୍ୟୋତି ପ୍ରକାଶିତ ହୋଇଅଛି, ମହାଜ୍ୟୋତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ଧାରର ସନ୍ତାନ ନୁହେଁ, ଆମେ ଆଲୁଅର ସନ୍ତାନ। ଏ ଅନ୍ଧକାର ମଧ୍ୟରେ ଆଲୁଅର ଜ୍ୟୋତିକୁ ଆମମାନେ ଟେଷ୍ଟିଫାଏ କରିବା। We are called to testify the light. ପ୍ରଥମ ଯୋହନ ତାର ପ୍ରଥମ ପର୍ବରେ ଯୋହନ କହିଲେ, ମୁଁ ଆସିଛି ସେ ଜ୍ୟୋତି ବିଷୟରେ ମୁଁ ସାକ୍ଷ୍ୟ ଦେବା ପାଇଁ। ସଭାରେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯୋଗ ଦେବା ପାଇଁ କେବଳ ନୁହେଁ, ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ। ଅନ୍ଧାରରେ ଆଲୁଅକୁ, ଜ୍ୟୋତିକୁ ଆମମାନେ ପ୍ରକାଶିତ କରିବା, ଟେଷ୍ଟିଫାଏ କରିବା। ଦେଖ, ଆଲୁଅ ଉଠିଲାଣି, ସୂର୍ଯ୍ୟୋଦୟ ହେଲାଣି, ସିନ୍ଦୁରା ଫାଟିଲାଣି, ଆଉ ଅନ୍ଧାର ରହିବ ନାହିଁ, କାରଣ ଜ୍ୟୋତି ଉଦୟ ହୋଇସାରିଛନ୍ତି। ଗୋଟିଏ ଶିଶୁର ଜନ୍ମ ହେଲା, ସେ ହେଉଛନ୍ତି ଜ୍ୟୋତି। ଶିଶୁଟିଏ ଜନ୍ମ ହେଲେ, ସାଧାରଣ ଶିଶୁ ଭାବରେ ଜନ୍ମଗ୍ରହଣ କଲେ ବେଥଲିହମର ଜୀର୍ଣ୍ଣ କୁଟୀର ଭିତରେ, ଗୋଟିଏ ଗୁହାଳ ଘରେ ସେ ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ସାଧାରଣରୁ ଆହୁରି ସାଧାରଣ ଭାବରେ ସେ ଜନ୍ମଗ୍ରହଣ କରୁଛନ୍ତି, ମାତ୍ର ସେ ହେଉଛନ୍ତି ଜଗତର ଜ୍ୟୋତି। ହାଲେଲୁୟା। ଆଉ ସେ ଜ୍ୟୋତି ଯେତେବେଳେ ଜନ୍ମଗ୍ରହଣ କଲେ, ଅନ୍ଧାର ଦୂର ହୋଇଗଲା। ବେଥଲିହମର ଜୀର୍ଣ୍ଣ କୁଟୀରେ ଦୀପଟିଏ ଜଳି ଉଠିଲା, ଅନ୍ଧାର ଦୂର ହୋଇଗଲା। ସିଏ ସାମାନ୍ୟ ଶିଶୁ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ସିଏ ଏକ ସାଧାରଣ ଶିଶୁ ନୁହେଁ, ସାମାନ୍ୟ ଶିଶୁ ନୁହନ୍ତି ସିଏ। ସିଏ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା, ଜଗତର ତ୍ରାଣକର୍ତ୍ତାଙ୍କର ଜନ୍ମ। ସେଥିପାଇଁ ଯିଶାଇୟ ଭାବବାଦୀ କହୁଛନ୍ତି ସେଇ 9 ପର୍ବର 6 ପଦରେ, ଅତି ଆମମାନଙ୍କର ଅତି ପରିଚିତ ପଦ, ଯାହା ମାନେ ସବୁବେଳେ ପଢ଼ୁ, ଏକ ବାଳକର ଜନ୍ମ ହୋଇଅଛି। ଭବିଷ୍ୟତବାଣୀ 680 ବର୍ଷ ପୂର୍ବରୁ, ଯୀଶୁଙ୍କର ଜନ୍ମ ପୂର୍ବରୁ ପ୍ରଚାରିତ ହୋଇସାରିଛି ଯିଶାଇୟ ଭାବବାଦୀଙ୍କ ଦ୍ୱାରା। କହୁଛନ୍ତି ଏକ ବାଳକର ଜନ୍ମ ହେଇଛି, ଆଉ ତୁମମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। Gift. The child is born as a gift to humankind. କେବଳ ଜନ୍ମଗ୍ରହଣ କଲେ ନାହିଁ ଗୁହାଳ ଘରେ ବାଳକ ରୂପରେ, ମାତ୍ର ଆମମାନଙ୍କ ନିମନ୍ତେ ଏକ ଦାନ ସ୍ୱରୂପେ ପୁତ୍ର ଭାବରେ ସିଏ ଦତ୍ତ ହୋଇଅଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଉପରେ କର୍ତ୍ତୃତ୍ୱ ଭାର ଦିଆଗଲା, ତାଙ୍କ ସ୍କନ୍ଦ ଉପରେ କର୍ତ୍ତୃତ୍ୱ ଭାର ଦିଆଗଲା। ଶିଶୁ ଜନ୍ମ ସମୟରେ କାହାକୁ ଅଧିକାର ଦିଆଯାଏ? ପୃଥିବୀରେ କାହାକୁ ଦିଆଯାଏ ନାହିଁ। ଶିଶୁକୁ କେବଳ ଲାଳନ ପାଳନ କରାଯାଏ। ମାତ୍ର ଯେଉଁ ଶିଶୁର ଜନ୍ମ ହେଲା ସେଦିନ, ସେ ଶିଶୁ ଉପରେ ଜନ୍ମ ହେବା ସମୟରେ ସମସ୍ତ କର୍ତ୍ତୃତ୍ୱ ତାଙ୍କର ସ୍କନ୍ଦ ଉପରେ ପିତା ପରମେଶ୍ୱର ଦେଇଦେଲେ। ହାଲେଲୁୟା। ଆଉ ସେ ଶିଶୁର ନାମକରଣ ମଧ୍ୟ ହେଇଯାଇଛି ଶହ ଶହ ବର୍ଷ ପୂର୍ବରୁ। ଆଜି ତାଙ୍କର ନାମକରଣ ଦିଆଯାଇ ନାହିଁ, କରାଯାଇ ନାହିଁ। ନାମକରଣ ହୁଏତ କେହି କେହି ଦିଅନ୍ତି ଜନ୍ମ ହେଲା ପୂର୍ବରୁ। ଏବେ ତ ଇଣ୍ଟରନେଟ୍ ଥ୍ରୁରେ ନାଁ ଖୋଜାଯାଉଛି, ଜର୍ମାନ ଆଉ ସ୍ପାନିଶ ନେମ୍, ବହୁତ ବହୁତ ଇଣ୍ଟରନେଟ୍ରୁ ଖୋଜି ଗୁଗୁଲ୍ ସର୍ଚ୍ଚ କରି ନାମ ଦିଆଯାଉଛି ପୁଅର ଝିଅର। କିନ୍ତୁ ଏଇ ଯେଉଁ ବାଳକ, ଏଇ ଯେଉଁ ଶିଶୁର ଜନ୍ମ ହେଲା ସେଦିନ ଅନେକ ବର୍ଷ ପୂର୍ବରୁ, 8 ମାସ ପୂର୍ବରୁ ନୁହେଁ, 3 ମାସ ପୂର୍ବରୁ ନୁହେଁ, 2 ମାସ ପୂର୍ବରୁ ନୁହେଁ, ବା ଜନ୍ମ ହେବାର 6 ଦିନ ପରେ ନୁହେଁ, ବା ସପ୍ତମ ଦିନରୁ ନୁହେଁ, ଶହ ଶହ ବର୍ଷ ପୂର୍ବରୁ ସେ ବାଳକର ଶିଶୁର ନାମକରଣ କରାଯାଇଛି। ତାର ନାମ ହେଉଛି ଆଶ୍ଚର୍ଯ୍ୟ, ୱାଣ୍ଡରଫୁଲ୍, ୱା ଆଶ୍ଚର୍ଯ୍ୟ। ଦ୍ୱିତୀୟ ହେଲା ସେ ହେଉଛନ୍ତି ମନ୍ତ୍ରୀ, ଦ କାଉନସିଲର। ସେ ଆମକୁ କାଉନସିଲ୍ କରିବେ, ଉପଦେଶ ଦେବେ, ଶିକ୍ଷା ଦେବେ। ତୃତୀୟ ହେଉଛି ସେ ହେଉଛନ୍ତି ପରାକ୍ରାନ୍ତ ପରମେଶ୍ୱର, ଦ ମାଇଟି ଗଡ୍। ସିଏ ସ୍ୱୟଂ ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସାଧାରଣ ମନୁଷ୍ୟ ଶିଶୁ ଭାବରେ ଜନ୍ମଗ୍ରହଣ କଲେ ସିନା, ମାତ୍ର ସିଏ ହେଉଛନ୍ତି ପରାକ୍ରାନ୍ତ ପରମେଶ୍ୱର, ସ୍ୱୟଂ ପରମେଶ୍ୱର। ତ୍ରିତ୍ୱ ପରମେଶ୍ୱର ମଧ୍ୟରୁ ସେ ହେଉଛନ୍ତି ପରମେଶ୍ୱର। ଆଉ ତାପରେ ହେଲା ଅନନ୍ତକାଳୀନ ପିତା, ଦ ଏଭରଲାଷ୍ଟିଂ ଫାଦର। ସେ ଆମମାନଙ୍କର ବାପା। ମୋର ପ୍ରିୟ ଭାଇ ଭଉଣୀମାନେ, ଅନନ୍ତକାଳୀନ, ଆଦିରୁ ଆଜି ପର୍ଯ୍ୟନ୍ତ, ଜଗତର ଶେଷ ପର୍ଯ୍ୟନ୍ତ ସେ ହେଉଛନ୍ତି ଆମମାନଙ୍କର ପିତା ପରମେଶ୍ୱର। ସେ ଆମମାନଙ୍କୁ ଲାଳନ ପାଳନ କରିବେ। ଆଉ ଶେଷରେ ତାଙ୍କ ନାଁଟା ହେଲା, ସବୁଠୁ ଭଲ ଲାଗେ ମୋତେ ଶୁଣିଲେ, ଶାନ୍ତି ରାଜା। ହାଲେଲୁୟା। ପ୍ରିନ୍ସ ଅଫ୍ ପିସ୍, ଶାନ୍ତି ରାଜା। ଇଏ ନାଁ ଦିଆଯାଇଛି। ସେ ରାଜା ଜନ୍ମ ସମୟରୁ ସେ ରାଜା ହେଇଗଲେ, ଜନ୍ମ ସମୟରୁ ସେ ରାଜା ହେଇଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଜନ୍ମରୁ କେହି ରାଜା ଏପର୍ଯ୍ୟନ୍ତ ହେଇନାହାନ୍ତି ପୃଥିବୀରେ, ଜଣ କେହି ନାହାନ୍ତି। କିଛି ବର୍ଷ ପରେ ବା କିଛି ସମୟ ପରେ ତାଙ୍କୁ ରାଜା ଅଭିଷେକ କରାଯାଏ। ବାଳକର ଜନ୍ମ ସମୟରୁ କେହି ରାଜା ଏପର୍ଯ୍ୟନ୍ତ ହେଇନାହାନ୍ତି। ମାତ୍ର ଜଣେ ଶିଶୁ ଜନ୍ମ ସମୟରୁ ସେ ରାଜା ବନିଛନ୍ତି, ସେ ହେଉଛନ୍ତି ଯୀଶୁ ରାଜା। ଆଉ ସେ ଶାନ୍ତିର ରାଜା। ସେ ଜଗତକୁ ଆସିଲେ ଶାନ୍ତି ଦେବା ପାଇଁ। ଅଶାନ୍ତ ପରିବେଶରେ ସିଏ ଶାନ୍ତି ସୃଷ୍ଟି କରିବେ। ପରିବାର ମଧ୍ୟରେ, ବ୍ୟକ୍ତିଗତ ଜୀବନରେ ଅଶାନ୍ତି, ପରିବାରରେ ଅଶାନ୍ତି, ମଣ୍ଡଳୀରେ ଅଶାନ୍ତି, ସମାଜରେ ଅଶାନ୍ତି, ଦେଶରେ ଅଶାନ୍ତି, ମାତ୍ର ତା ଭିତରେ ଶାନ୍ତିର ରାଜାଙ୍କର ଜନ୍ମଗ୍ରହଣ ହେଇଛି, ଯିଏ ଶାନ୍ତି ପ୍ରଦାନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଇଏ ପ୍ରତିଜ୍ଞା ଉଭୟ ଯୀଶୁଙ୍କର ପ୍ରଥମ ଆଗମନ ପାଇଁ ଏବଂ ଦ୍ୱିତୀୟ ଆଗମନ ପାଇଁ। ପ୍ରଥମ ଆଗମନ ଯାହାକୁ ଆମେ କହୁ ଫାର୍ଷ୍ଟ ଆଡ଼ଭେଣ୍ଟ, ବର୍ତ୍ତମାନ ଆମେ ଆଡ଼ଭେଣ୍ଟ ସିଜନରେ ଅଛୁ। ଆମେ ବର୍ତ୍ତମାନ ଏ ମାସଟି ଆମେ ଆଡ଼ଭେଣ୍ଟ ସିଜନରେ ଅଛୁ, ଆଗମନର ମାସ। ଆମମାନେ କେତେ ଉତ୍ସବ ପାଳନ କରୁଛୁ। ମୁଁ ଖୋର୍ଦ୍ଧା ଆସିବା ଦିନଠାରୁ 5 ଦିନ ହେଲା ମୁଁ କେବଳ ଉତ୍ସବରେ ଯୋଗ ଦେଉଛି। ପ୍ରତ୍ୟେକ ସ୍ଥାନରେ ଉତ୍ସବ ହେଉଛି, ମୁଁ ଯାଉଛି, ଉତ୍ସବରେ ଯୋଗ ଦେଉଛି। ହାଲେଲୁୟା। ଇଏ ହେଉଛି ଆଡ଼ଭେଣ୍ଟ, ପ୍ରଥମ ଆଗମନର ଇଏ ହେଉଛି ଆନନ୍ଦ। ମାତ୍ର ଆମମାନେ ଚିନ୍ତା କରିବା ଦ୍ୱିତୀୟ ଆଗମନ, ଦ ସେକେଣ୍ଡ ଆଡ଼ଭେଣ୍ଟ। ଯୀଶୁଙ୍କର ଆଗମନ ହେବ, ସେ ଆଉ ଶିଶୁ ଭାବରେ ଗୁହାଳ ଘରେ ଜନ୍ମ ନେବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସିଏ ଆସିବେ ରାଜା ଭାବରେ ଶାସନ କରିବା ପାଇଁ ଏବଂ ଆମମାନଙ୍କର ବିଚାର କରିବା ପାଇଁ। ଅରୁଣୋଦୟ ହେଇଯାଇଛି, ଆଲୋକ ପ୍ରକାଶିତ ହେଇଛି, ଭୋର ହେଇଯାଇଛି, ନିଶି ଘୁଞ୍ଚି ଘୁଞ୍ଚି ଯାଉଛି। ଉତ୍କଳ ଆକାଶେ ଖ୍ରୀଷ୍ଟ ଦିନମଣି ଗୌରବେ ଉଇଁ ଆସୁଅଛି। ସେ ଗୀତ, ଏ ଗୀତ ଗାୟକମାନେ ତ ବସୁଛନ୍ତି ମୋ ସାମ୍ନାରେ, ମୁଁ ଦେଖିପାରୁଛି। ସେ ଗୀତ ମୁଁ ଏଠି ଶୁଣିଛି। କଟକ ଗିର୍ଜା ଘରେ ଯେତେବେଳେ ବାଜେ, ସେ ଗୀତ ମଧ୍ୟ ମୁଁ ଶୁଣିଛି। ନିଶି ଘୁଞ୍ଚି ଘୁଞ୍ଚି ଯାଉଛି, ଉତ୍କଳ ଆକାଶେ ଖ୍ରୀଷ୍ଟ ଦିନମଣି ଗୌରବେ ଉଇଁ ଆସୁଅଛି। ହାଲେଲୁୟା। ଇଏ ନିଶି ଘୁଞ୍ଚି ଘୁଞ୍ଚି ଯାଉଛି, ଅନ୍ଧାର ଘୁଞ୍ଚି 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 ଯାଉଛି। ଏ ଅନ୍ଧାର ରହିବ ନାହିଁ ସବୁଦିନ ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଅନ୍ଧକାର ଦୂର ହେଇଯିବ ଯେତେବେଳେ ସିଏ ଯୀଶୁଙ୍କର ଆଗମନ, ଦ୍ୱିତୀୟ ଆଗମନ, ସେତେବେଳେ ଆଲୁଅ, କାରଣ ସେ ଜ୍ୟୋତି ପ୍ରକାଶିତ ହେଇସାରିଛନ୍ତି। ଆଉ ଯେଉଁମାନେ ମଧ୍ୟ ବର୍ତ୍ତମାନ ଅନ୍ଧକାରରେ ଭ୍ରମଣ କରୁଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ମହାଜ୍ୟୋତିଙ୍କର ଦ୍ୱିତୀୟ ଆଗମନ ହେଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ନୂଆ ଜନମର ଜୀବନ ପ୍ରବାହ ଆଣିଛି ଆଲୋକ, ଆଣିଛି ନୂଆ ଜାଗରଣ। ସେ ଗୀତ ବହିର କେତୋଟି ପଦ ମୁଁ କହୁଛି ଆପଣମାନଙ୍କ। ମୁଁ ତ ଗୀତ ଗାଇପାରିବିନି, ମୋର ସ୍ୱର ନାହିଁ ଗୀତ ଗାଇବା ପାଇଁ। ମୁଁ ପଢ଼ି ଦେଉଛି ସେ ଗୀତ ଗୁଡ଼ିକ। ସେ ଗୀତରେ ଲେଖାଯାଇଛି, ନୂଆ ଜନମର ଜୀବନ ପ୍ରବାହ ଆଣିଛି ଆଲୋକ, ନୂଆ ଜାଗରଣ। ସେ ଯେଉଁ ଆଲୋକ ଆମମାନଙ୍କ ମଧ୍ୟରେ ଜାଗରଣ ଆଣିଛି, ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବା। ଯେତେବେଳେ ଆମମାନେ ରାତ୍ର ଉଜାଗର ସମୟରେ ଏଇ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବର ଯେଉଁ ପୂର୍ବ ରାତ୍ରରେ ଆମମାନେ ଏକାଠି ହେଇଛୁ, ସେଇ ଉତ୍ସବରେ, ସେଇ ଉପାସନାରେ, ଆରାଧନାରେ ଆମେ ଯୋଗ ଦେବା ପାଇଁ ଆମମାନେ ଗୋଟିଏ ସ୍ମରଣ କରିବା, ଏ ଅନ୍ଧକାର ମଧ୍ୟରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି ଆଲୋକ ବିତରଣ କରିବା ପାଇଁ। ସେଥିପାଇଁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଆଉ ଯୀଶୁ କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ଆମମାନେ ସେଇ ମହାଜ୍ୟୋତିକୁ ଆମମାନଙ୍କର ଜୀବନରେ ଆମେ ପ୍ରତିଫଳନ କରିବା ଏବଂ ଏହି ପ୍ରତିଫଳିତ ଜ୍ୟୋତି ଜଗତର ଲୋକମାନଙ୍କ ନିକଟରେ ପ୍ରକାଶିତ ହେଇଯିବ। ସେଇ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ଯେତେବେଳେ ପଡ଼େ, ଚନ୍ଦ୍ର ଜ୍ୟୋତିମାନ ହେଇଯାଏ। ଚନ୍ଦ୍ରର କୌଣସି ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଏ।
ସେଇ ପ୍ରକାର ଯେଉଁ ଯୀଶୁରୂପ ଜ୍ୟୋତି ଯେତେବେଳେ ଉଦିତ ହେଲେ, ସେଇ ଆଲୋକ ଆମମାନଙ୍କ ଉପରେ ଯେତେବେଳେ ପଡ଼ିଲା, ପ୍ରତିଫଳିତ ହେଇ ତାହା ଅନ୍ୟମାନଙ୍କ ନିକଟକୁ ଯିବ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଆଉ ସେମାନେ ମଧ୍ୟ ଆଲୁଅରେ ଭ୍ରମଣ କରିବେ, ଆଉ ଅନ୍ଧାରରେ ରହିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଆଜି ଏହି ସମ୍ବାଦ ଦିଅନ୍ତି, ଆମମାନେ ଜଗତର ଜ୍ୟୋତି, ଆମମାନେ ପ୍ରକାଶ କରିବା ସେଇ ଜ୍ୟୋତିକୁ, କାରଣ ଜ୍ୟୋତିଙ୍କର ଜନ୍ମ ହୋଇସାରିଛି 2000 ବର୍ଷ ପୂର୍ବେ। 2000 ବର୍ଷ ପୂର୍ବେ ଜ୍ୟୋତିଙ୍କର ଜନ୍ମ ହୋଇସାରିଛି, ସେ ଉଦିତ ହୋଇସାରିଛନ୍ତି ଜଗତର ଜ୍ୟୋତି ଭାବରେ। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ପ୍ରକାଶିତ ହୋଇଛନ୍ତି, ଜ୍ୟୋତି ପ୍ରକାଶିତ ହୋଇଛି। ଆମମାନେ ସେ ଜ୍ୟୋତିକୁ ଅନ୍ୟମାନଙ୍କ ନିକଟକୁ ନେଇଯିବା। ଏଇ ବଡ଼ଦିନ ସମସ୍ତଙ୍କ ପାଇଁ ଏକ ଆଲୋକର ଦିନ ହେଇଯାଉ। ବଡ଼ଦିନର ନାଁ ଆଲୋକର ଦିନ ହେଇଯାଉ। ଅନ୍ଧକାର ଅପସରି ଯାଉ, ନିଶି ଘୁଞ୍ଚି ଯାଉ, ଆଲୋକ ଉଦିତ ହଉ, ଦୀପ ଜଳିଯାଉ, ଆମମାନେ ସମସ୍ତେ ଆଲୁଅରେ ଚାଲିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ମୋର ବଡ଼ଦିନର ପ୍ରେମ ନମସ୍କାର ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷ ନିମନ୍ତେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଏହି ସମୟରେ ଗ୍ରାମର ସଂକୀର୍ତ୍ତନ ଅନୁଷ୍ଠାନକୁ ମୁଁ ଅନୁରୋଧ କରୁଛି, ସେମାନେ ଏହି ସ୍ଥାନକୁ ଆସିବେ ଆଉ ସେଇ ସଂକୀର୍ତ୍ତନ ପ୍ରଭୁ ଯୀଶୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସେମାନେ ଯାହା ପ୍ରସ୍ତୁତ ହେଇଛନ୍ତି ଆମମାନଙ୍କ ମଧ୍ୟରେ ତାହା ପରିବେଷଣ କରିବେ।
ଅଶାନ୍ତ ଏ ବିଶ୍ୱବୁକେ ଆସିଲେ ଅବତରି।
ଅଶାନ୍ତ ଏ ବିଶ୍ୱବୁକେ ଆସିଲେ ଅବତରି।
ଅଶାନ୍ତ ଏ ବିଶ୍ୱବୁକେ ଆସିଲେ ଅବତରି।
ଅଶାନ୍ତ ଏ
ଧନ୍ୟବାଦ ସବୁ ଭାଇମାନଙ୍କୁ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ମୁଖ୍ୟ ବକ୍ତା ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ସାହୁ ଅଛନ୍ତି। ସେ ଆସିବେ, ସେ ପ୍ରାର୍ଥନା ଉତ୍ସର୍ଗ କରିବେ ଏବଂ ଆଶିଷ ପ୍ରାର୍ଥନା କରି ଏ ଉପାସନା ସାଙ୍ଗ କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରେମମୟ ପିତା ପରମେଶ୍ୱର, ଆମମାନେ ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସୁଯୋଗ ପାଇଁ। ମଧ୍ୟରାତ୍ର ସମୟରେ ତୁମେ ଆମ ସମସ୍ତଙ୍କୁ ସୁଯୋଗ ଦେଲ ତୁମରି ମନ୍ଦିର ମଧ୍ୟରେ ଏକାଠି ହେବା ପାଇଁ, ଘରେ ରହି ମଧ୍ୟ ତୁମରି ସେବା ଉପାସନା କରିବା ପାଇଁ। ହଁ ପ୍ରଭୁ, ଚାରିଆଡ଼େ ଅନ୍ଧକାର, ଆମମାନଙ୍କର ନିମନ୍ତେ ପ୍ରଭୁ ସେଇ ଜ୍ୟୋତି ପ୍ରକାଶିତ ହେଲା ପ୍ରଭୁ 2000 ବର୍ଷ ପୂର୍ବେ। ଆମମାନେ ଧନ୍ୟବାଦ ଦେଉଛୁ ପୁତ୍ର ପରମେଶ୍ୱର, ଆମମାନେ ଧନ୍ୟବାଦ ଦେଉଛୁ ଜ୍ୟୋତି ନିମନ୍ତେ। ଜ୍ୟୋତି ପ୍ରକାଶିତ ହେଇଛି, ଆଲୁଅ ଉଦିତ ହେଇଛି, ପ୍ରଭାତ ହେଇଯାଇଛି। ଆମମାନେ ଧନ୍ୟବାଦ ଦେଉଛୁ ସେ ଜ୍ୟୋତି ପାଇଁ। ଧନ୍ୟବାଦ ଦେଉଛୁ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ଯିଏ ଆମମାନଙ୍କର ମଧ୍ୟରେ ରହି ଆମମାନଙ୍କୁ ସେ ଚାଳନା ଦେଉଛନ୍ତି ଏବଂ ଆମମାନଙ୍କୁ ଆଗ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛନ୍ତି। ତ୍ରିତ୍ୱ ପରମେଶ୍ୱରଙ୍କର ଆମମାନେ ଧନ୍ୟବାଦ କରୁଛୁ। ଏହି ତୁଳସୀପୁର ଖ୍ରୀଷ୍ଟୀୟ ସମାଜ ନିମନ୍ତେ ଆମମାନେ ଧନ୍ୟବାଦ ଦେଉଛୁ। ସେମାନେ ଏଇ ଯେଉଁ ରାତ୍ର ଉଜାଗରର ସେବା କାର୍ଯ୍ୟ ଆୟୋଜନ କରିଛନ୍ତି ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ତୁମରି ସେଇ ଜନ୍ମ ଉତ୍ସବର ସମ୍ବାଦକୁ ପହଞ୍ଚାଇବା ପାଇଁ, ସେମାନଙ୍କର ଉଦ୍ୟୋଗ ପାଇଁ ଧନ୍ୟବାଦ ଜଣାଉଛୁ। ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଘରେ ରହି ଏହି କାର୍ଯ୍ୟକ୍ରମରେ, ଏହି ଉପାସନାରେ ଯୋଗ ଦେଉଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଆମମାନେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ। ତୁମେ ଆମକୁ ଯେଉଁ ଆହ୍ୱାନ କରିଛ ଏକ ପ୍ରଭୁ ଆଲୋକର ସନ୍ତାନ ରୂପେ ଏହି ଅନ୍ଧକାର ମଧ୍ୟରେ ଦୀପ ଜଳି ଅନ୍ୟମାନଙ୍କୁ ଜ୍ୟୋତି ବିତରଣ କରିବା ପାଇଁ, ଆଲୁଅ ବିତରଣ କରିବା ପାଇଁ ଆଶୀର୍ବାଦ କର। ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର କାର୍ଯ୍ୟ ଦ୍ୱାରା ଯେପରି ଆମମାନେ ସେଇ ଜ୍ୟୋତିକୁ ବିକଶିତ କରିପାରିବୁ, ସେଇ କଲ୍ୟାଣ ତୁମେ କର। ହଁ ପ୍ରଭୁ, ଆଶୀର୍ବାଦ କର। ଆମମାନେ ଯେପରି ପରସ୍ପର ମଧ୍ୟରେ ତୁମର ସେଇ ଯୀଶୁ ପ୍ରେମରେ ବାନ୍ଧି ହୋଇ ପ୍ରଭୁ ଆମମାନେ ପ୍ରଭୁ ତୁମରି କାର୍ଯ୍ୟକୁ ଆଗ ବଢ଼େଇବୁ ଏବଂ ତୁମରି ଜଣେ ଜଣେ ପ୍ରଭୁ ସାକ୍ଷୀ ହେଇପାରିବୁ, ସେଇ କଲ୍ୟାଣ ତୁମେ କର ବୋଲି ପ୍ରାର୍ଥନା କରୁଛୁ। ସମାଜର ସମସ୍ତ ଭାଇ ଭଉଣୀମାନଙ୍କ ନିମନ୍ତେ, ଆମମାନଙ୍କର ଏଇ କଟକର ସମସ୍ତ ଭାଇ ଭଉଣୀମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଜୀବନ ତୁମ ନିକଟରେ ସୁଗ୍ରାହ୍ୟ ହେଉ, ଆମମାନଙ୍କର ଆରାଧନା ତୁମ ନିକଟରେ ଗ୍ରାହ୍ୟ ହେଉ ବୋଲି ପ୍ରାର୍ଥନା କରୁଛୁ। ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଦେଇଛ ବାପା ବିଭିନ୍ନ ସ୍ଥାନରେ, ସେ ଦାୟିତ୍ୱର ରହି ମଧ୍ୟ ଆମମାନେ ତୁମରି ସାକ୍ଷୀ ହେଇପାରିବୁ, ସେଇ କଲ୍ୟାଣ ତୁମେ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଉ କିଛି ସମୟ ପରେ ଆମମାନେ ସେଇ ବଡ଼ ଦିନ ଉତ୍ସବରେ ମାନେ ଯୋଗ ଦେବୁ। ଏକ ବିଶେଷ ଦିନ ଆମମାନଙ୍କ ପାଇଁ ରଖିଛ, ସେଇ ଦିନମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଦିନ ପ୍ରଭୁ, ସେଇ ଦିନକୁ ଆମମାନେ ସ୍ମରଣ କରି ଏହି ପ୍ରାର୍ଥନା କରୁଛୁ। ଆଉ ସମସ୍ତଙ୍କର ଜୀବନ ନିମନ୍ତେ ଆଜିର ଦିନ ଏକ ବଡ଼ ଦିନ ହେଇଯାଉ। ତୁମେ ସମସ୍ତଙ୍କର ଜୀବନରେ ତ୍ରାଣକର୍ତ୍ତା ଭାବରେ ତୁମେ ଜନ୍ମଗ୍ରହଣ କର ବୋଲି ଏହି ନିବେଦନ କରୁଛୁ। ସମସ୍ତ ପ୍ରାର୍ଥନା, ସମସ୍ତ ନିବେଦନ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଯେଉଁ ଯେଉଁ ସ୍ଥାନରେ ଆପଣମାନେ ବସିଛନ୍ତି, ଦୟାପୂର୍ବକ ନିଜ ସ୍ଥାନରେ ଠିଆ ହେବେ। ଆମମାନେ ବିଶ୍ୱାସରେ ସେ ଆଶୀର୍ବାଦକୁ ଗ୍ରହଣ କରିବା। ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ ସମସ୍ତଙ୍କର ସହିତ ଆଜି ଏବଂ ସଦାକାଳ ଉପସ୍ଥିତ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍।